କରୁଥିଲେ ପ୍ରଶଂସା, ଏବେ ଦେଇଦେଲେ ଧୋକା। ଦିଦିଙ୍କ ପିଠିରେ ଛୁରୀ ଭୁସିଲେ ସାୟନି ଘୋଷ। ବିଦ୍ରୋହୀଙ୍କ ସହ ଛିଡ଼ା ହୋଇ ମମତାଙ୍କୁ କଲେ ବିରୋଧ। ଦିନେ ମମତା ବାନାର୍ଜୀଙ୍କ ପରି ବନିବାକୁ ଚାହୁଁଥିଲେ, ହେଲେ ଏବେ ତାଙ୍କୁ ହିଁ କରୁଛନ୍ତି ବିରୋଧ। ଦିଦିଙ୍କ ସହ ଧୋକେବାଜି କଲେଣି ବିଶ୍ୱସ୍ତ ସାୟନି ଘୋଷ। ପଶ୍ଚିମବଙ୍ଗ ରାଜନୀତିରେ ଏବେ ହଲଚଲ। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସରେ ଦେଖାଦେଇଛି ବିଦ୍ରୋହର ସ୍ୱର। ଆଉ ଏହି ବିଦ୍ରୋହର କେନ୍ଦ୍ରବିନ୍ଦୁରେ ରହିଛନ୍ତି ଦଳର ଯୁବ ଚେହେରା ତଥା ଯାଦବପୁର ସାଂସଦ ସାୟନି ଘୋଷ। ଚର୍ଚ୍ଚା ହେଉଛି, ଦଳର କିଛି ଅସନ୍ତୁଷ୍ଟ ସାଂସଦଙ୍କ ସହ ସାୟନି ମଧ୍ୟ ନୂଆ ରାଜନୈତିକ ସମୀକରଣରେ ସାମିଲ ହୋଇପାରନ୍ତି। ରିପୋର୍ଟ ଅନୁସାର ବିଜେପିକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିବା ସାୟନି ଘୋଷ ଏବେ ରାଜନୈତିକ ୟୁଟର୍ନ ନେଇଛନ୍ତି। ଏକଦା ଅଭିନୟ ଜଗତରେ ପରିଚିତ ମୁହଁ ଥିବା ସାୟନୀଙ୍କୁ ମମତା ବାନାର୍ଜୀ ନିଜେ ରାଜନୀତିକୁ ଆଣିଥିଲେ। ଦଳର ଯୁବ ଶାଖାର ସଭାପତି କରାଯିବା ସହ 2024 ଲୋକସଭା ନିର୍ବାଚନରେ ଯାଦବପୁରରୁ ସାଂସଦ ମଧ୍ୟ କରାଇଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ବିଜେପି ବିରୁଦ୍ଧରେ ତାଙ୍କର ଆକ୍ରମଣାତ୍ମକ ପ୍ରଚାର ତାଙ୍କୁ ମମତା ବାନାର୍ଜୀଙ୍କ ନିକଟତର କରିଥିଲା। ମମତାଙ୍କ ପରି ବେଶଭୂଷାରେ ମଇଦାନକୁ ଓହ୍ଲାଉଥିଲେ ସାୟନି। ମମତାଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। କିନ୍ତୁ ଏବେ ସେହି ସାୟନୀଙ୍କ ନାମ ବିଦ୍ରୋହୀ ଗୋଷ୍ଠୀ ସହ ଯୋଡ଼ାଯାଉଛି। ଖବର ଅନୁସାର ଟିଏମ୍ସିର ପ୍ରାୟ 19 ଜଣ ସାଂସଦ ଦଳୀୟ ନେତୃତ୍ୱ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ତାଲିକାରେ ସାୟନି ଏବଂ ପୂର୍ବତନ କ୍ରିକେଟର ୟୁସୁଫ ପଠାନଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ବଙ୍ଗ ବିଧାନସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ଟିଏମ୍ସି ଭିତରେ ଅସନ୍ତୋଷ ବଢ଼ୁଥିବା କୁହାଯାଉଛି। ଦଳର ଭବିଷ୍ୟତ ରଣନୀତି ଓ ନେତୃତ୍ୱ ଶୈଳୀକୁ ନେଇ କିଛି ନେତା ଖୁସି ନାହାନ୍ତି। Bureau report, OTV.